ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରର ପୂର୍ବତନ ସରପଞ୍ଚ ତଥା ବୟୋଜ୍ଯଷ୍ଠ କଂଗ୍ରେସ ନେତା, ସାଧାରଣ ଜନତାଙ୍କ ଦରଦୀ ନେତା, ସେହି ଅଞ୍ଚଳର ମୁରବୀ ଶୈଳେନ୍ଦ୍ର ନାରାୟଣ ଦେଓଙ୍କ ଗତକାଲି ରାତିରେ ହୃଦଘାତର ଶିକାର ହୋଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେ 1980 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଅବିଭକ୍ତ ବାଲିଚନ୍ଦ୍ରପୁର ପଞ୍ଚାୟତର ଦୁଇ ଦୁଇଥର ସରପଞ୍ଚ ରହି ଜନସାଧାରଣଙ୍କ ସେବାରେ ସେ ନିଜକୁ ସମର୍ପଣ କରି ବେଶ ପ୍ରଶଂସିତ ଓ ଶ୍ରଦ୍ଧା ହାସଲ କରିଥିଲେ। ତାଙ୍କର ପରଲୋକ ଗମନ ଖବର ପାଇ ଆଜି ସକାଳୁ ବାଲିଚନ୍ଦ୍ରପୁର ଓ ମାହାଙ୍ଗା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ନାନପୁର ସ୍ଥିତ ବାସଭବନରେ ସମ୍ମିଳିତ ହୋଇଥିଲେ। ତାଙ୍କର ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ନାନପୁର, ରୁକୁଟିପାଟ, କୁସୁପୁର ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରା ଯିବା ବାଟରେ ବାଲିଚନ୍ଦ୍ରପୁର ଅଞ୍ଚଳର ସମସ୍ତ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଓ ବାଲିଚନ୍ଦ୍ରପୁର ବଜାର କମିଟି ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହି ପରିକ୍ରମା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ମହିଳା, ପୁରୁଷ ତାଙ୍କର ପ୍ରିୟ ନେତାଙ୍କୁ ଲୋତକାତ୍ମକ ନୟନରେ ଶେଷ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ପିସିସିର ପୂର୍ବତନ ସମ୍ପାଦକ ସନ୍ତୋଷ କୁମାର ବଳ, ବଡ଼ଚଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ସାହୁ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବ୍ଲକ ବିଜୁ ଜନତା ଦଳର ନେତା କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ର, କଂଗ୍ରେସର ବରିଷ୍ଠ ନେତା ଫକୀର ମୋହନ ବଳ, ରୁଦ୍ର ନାରାୟଣ ସିଂ, ମାନଭଞ୍ଜନ ରାଉତରାୟ, ନେତ୍ରାନନ୍ଦ ସିଂ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ରତ୍ନାକର ପଣ୍ଡା, କଂଗ୍ରେସ ନେତା ଅଜୟ ସାମଲ, ଯୁବ ନେତା ବିଶ୍ୱପ୍ରକାଶ ସାମଲ, ପୂର୍ବତନ ସରପଞ୍ଚ ଶେଖ ରିୟାସତ ଅଲ୍ଲୀ, ମନ୍ନତ କେଶରୀ ସାହେବରାୟ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଦେବେନ୍ଦ୍ର ସାମଲ, ସରପଞ୍ଚ ପ୍ରତିନିଧି ଅମ୍ୟ କୁମାର ସାହାଣୀ, ପୂର୍ବତନ ସମିତି ସଭ୍ୟ ଅମ୍ୟ ବିଶ୍ୱାଳ, କିରଣ କୁମାର ଶତପଥୀ, ସଞ୍ଜୟ କୁମାର ଖୁଣ୍ଟିଆ, ପ୍ରଭାତ କିଶୋର ପ୍ରଧାନ, ଶୈଳେନ୍ଦ୍ର ନାରାୟଣ ରାୟ, ଅଭିମନ୍ୟୁ ବଳ, ସୁରେନ୍ଦ୍ର ବିନା, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ନିରଞ୍ଜନ ବିଶ୍ୱାଳ, ନିରଞ୍ଜନ ଜେନା, ବଟକୃଷ୍ଣ ସାହୁ, ଦାମୋଦର ସାହୁ, ସୁରେଶ ଚନ୍ଦ୍ର ବେହୁରା, ବିଜୟ କୁମାର ପରିଡ଼ା, ଅନନ୍ତ ପ୍ରଧାନ, ସାମ୍ବାଦିକ ଅମରେନ୍ଦ୍ର ସିଂ, ଏକାଦଶୀ ସେଠୀ, ପ୍ରକାଶ ସାମଲ, ଆଲୋକ ପ୍ରଧାନ, ଲକ୍ଷ୍ମୀଧର ବାନା, ଅନନ୍ତ ବାନା, ଅକ୍ଷୟ ଷେଣ୍ଢ, ଦିବାକର ସେଠୀ, କାର୍ତ୍ତିକ ସେଠୀ, ରଶ୍ମିରଞ୍ଜନ ବଳ, ଚିନ୍ମୟ ଜେନା, ଶାରଦା ପ୍ରସନ୍ନ ଜେନା, ରଣଜିତ ସାହୁ, ଧର୍ମରାଜ ମହାନ୍ତି, ବିଜୟ କୁମାର କରଙ୍କ ସମେତ ଶହ ଶହ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ତାଙ୍କ ମର ଶରୀର ଉପରେ କଂଗ୍ରେସ ପତାକା ଆଚ୍ଛାଦିତ କରାଯାଇଥିଲା। ବିଧାୟକ ଅମର କୁମାର ନାୟକ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବରିଷ୍ଠ ବାମପନ୍ଥୀ ନେତା ଦିବାକର ବିଶ୍ୱାଳ, ଯୁବ ନେତା ଅନନ୍ତ ନାରାୟଣ ଧଳ, ମାହାଙ୍ଗା କଂଗ୍ରେସର ନେତା ଶେଖ ମସୁଦ ଅଲ୍ଲୀ, ଡକ୍ଟର ଯତୀନ୍ଦ୍ର କୁମାର ରାଉତ ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ବାଲିଚନ୍ଦ୍ରପୁର ଅଞ୍ଚଳର ଜଣେ ଅଭିଜ୍ଞ ମୁରବୀକୁ ହରାଇଲେ ବୋଲି ମତପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ପୁତ୍ର ମାନସ ରଞ୍ଜନ ଦେଓ, ସଂଗ୍ରାମ କେଶରୀ ଦେଓ, ପ୍ରଦୀପ ଦେଓ, ତ୍ରୈଲୋକ୍ୟ ଚମ୍ପତିରାୟ, ମାନସ ଚମ୍ପତିରାୟ, ଝିଅ ଜ୍ୱାଇଁ, ନାତି ନାତୁଣୀ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପୁଅ ମାନସ ମୁଖାଗ୍ନି ପ୍ରଦାନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।